ଆରେ, ମୁଁ ତତେ ଖୋଜି ଖୋଜି ବହୁତ ନିୟନ୍ତ୍ରଣ ହେଲି, ତାପରେ ଆସି ତୁ ଏଇଠି। ଆରେ ବାପା, ତୁ ଏଇଠି କଣ କରୁଛୁ?
ବାବା, ଘେନ ମୋର ଭକ୍ତର ଭୂମିଷ୍ଠ ପ୍ରଣାମ।
ହଁ। ଉଠୁ ରେ ବାବା, ଉଠ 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 ଉଠ। ମା ଭବାନୀ ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ରେ ବାବା। ଆରେ ବାପା ସାଗର।
ବାବା।
ତୁ ଏଠି କଣ କରୁଛୁ କି?
ବାବା।
ହଁ।
ମୁଁ ମଧ୍ୟ ଆପଣଙ୍କ ସମ୍ମୁଖ ଆସିଥିଲି।
ମୋ ସମ୍ମୁଖେ?
ହଁ ବାବା।
କାହିଁକି ବାବା?
ବାବା, ମୁଁ ଆପଣଙ୍କୁ ଗୋଟିଏ ଅନୁମତି ମାଗିବା ପାଇଁ ଆସିଥିଲି।
ହଁ। ଅନୁମତି?
ହଁ ବାବା।
କି ଅନୁମତି ବାବା?
ବାବା, ଆଜି ତ ମୁଁ ଶସ୍ତ୍ର ବିଦ୍ୟାରେ ପାରଦର୍ଶିତା ଲାଭ କରିଛି।
ହଁ। ହଁ।
ତେଣୁ ମୁଁ ଚାହୁଁଛି ବାବା, ସେଇ ମୋ ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳା ମନ୍ଦିରକୁ ଯିବି ବାବା।
ମଙ୍ଗଳା ମନ୍ଦିରକୁ?
ହଁ ବାବା।
ନାଇଁ ରେ ବାପା, ନାଇଁ ନାଇଁ ନାଇଁ।
ବାବା।
ନା, ମଙ୍ଗଳା ମନ୍ଦିରକୁ ତୋତେ ଯିବାକୁ ଦେବିନି ମୁଁ।
କଣ ପାଇଁ ବାବା?
କାହିଁକି ନା ସେ ବାଟରେ ଅରଣ୍ୟ ପଡୁଛି, ଆଉ ସେ ଅରଣ୍ୟରେ ଜୀବଜନ୍ତୁ ଭରିକି ରହିଛନ୍ତି ରେ ବାବା। ଏବେ ମଧ୍ୟ ତୁ ମୋ ଆଖିରେ ଛୋଟ ଛୁଆ ଅଛୁ, ତୁ ଯାଇପାରିବୁନି ରେ ବାବା, ଯାଇପାରିବୁନୁ।
ବାବା।
ହଁ।
ଆପଣ ପୁଣି ଭୟ କରିଛନ୍ତି? ଆରେ, ଆପଣଙ୍କ ଶସ୍ତ୍ର ବିଦ୍ୟା ନିର୍ପୁଳ, ପୁଣି ଆପଣ ଭୟ କରିଛନ୍ତି ବାବା?
ଆରେ ବାବା।
ବାବା।
ଦୁନିଆ ସାରା ଲୋକ ସିନା କହନ୍ତି ତୁ ଗୋଟେ ବଡ଼ ଧନୁର୍ଦ୍ଧର ବୋଲି, ହେଲେ ମୋ ଆଖିରେ ପରା ତୁ ଏବେ ବି ଛୋଟ ଅଛୁ। ତୁ ପୁଣି ସେଇ ଜଙ୍ଗଲ ଆଡ଼କୁ ଯାଇ ଯିବୁ ସେ ମାଙ୍କ ଦର୍ଶନ କଣ? ନା ବାବା, ନା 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 ନା।
ବାବା, ମୋତେ ଥରକୁ ଅନୁମତି ଦିଅନ୍ତୁ, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ମାଙ୍କୁ ଦର୍ଶନ କରି।
ମନା କଲେ ପୁରା, ନା ମାନେ ନା।
ବାବା, ଅନୁମତି ଦିଅ ହେ ପିତା ମୋହରି, ଦେବୀ ଦର୍ଶନ ଯିବି ଦିଅ ମେଲଣି।
ଏ ବାବା, ତୋତେ ମନା କରୁଛି ନା, ନା।
ବାବା।
ହଁ।
ଅନୁମତି ଦିଅ ହେ ପିତା ମୋହରି, ଦେବୀ ଦର୍ଶନ ଯିବି ଦିଅ ମେଲଣି। ମା ମଙ୍ଗଳା ଦର୍ଶନ କରିବି ମୁଁ ବଳେ ମନ। ମା ହେ ମା, ମା ମୋ ମା, ଅନୁମତି ଦିଅ ହେ ପିତା ମୋହରି, ଦେବୀ ଦର୍ଶନ ଯିବି ଦିଅ ମେଲଣି। ମା ମଙ୍ଗଳା ଦର୍ଶନ କରିବି ମୁଁ ବଳେ ମନ। ମା ହେ ମା, ମା ମୋ ମା। ବାବା।
ତୁ ଯାଇପାରିବୁନି ସେ ମଙ୍ଗଳା ଦର୍ଶନ ପାଇଁ। ମୋ କଥା କାହିଁକି ବୁଝୁନୁ ତୁ କହିଲୁ? ଆରେ, ମୁଁ କହୁଛି ପରା, ସିଆଡ଼େ ଗଲେ ଅରଣ୍ୟ ଅଛି, ଅରଣ୍ୟରେ କେତେ ଜୀବଜନ୍ତୁ ଅଛନ୍ତି।
ହେଲେ ବାବା, ମୁଁ ଯିବି।
ନା।
ବାବା, ଆପଣ ତ ଜାଣିଛନ୍ତି, ଜନ୍ମ ହେବା ମାତ୍ରକେ ମୁଁ ମାତାଙ୍କ ମୁଖ ଦେଖି ସେ ମା ମଙ୍ଗଳାଙ୍କୁ ଭାବି ନେଇଛି ମୋ ନିଜ ମା ବୋଲି।
ଏ ବାବା,
ଆଉ ଆପଣ ଅନୁମତି ଦେବେନି ବାବା?
ମୁଁ ତତେ ବାରମ୍ବାର କହୁଛି ନା, ଏ ସାଗର, ମୋ କଥା ଟିକେ ମାନ। ତୁ ସେ ଅରଣ୍ୟ ଦେଇ ମା ମଙ୍ଗଳା ମନ୍ଦିରକୁ ଯା ନାଇଁ ବାପା।
ବାବା, ଜାଣିନି ମୁଁ ତା କିଏ ଜନ୍ମ କଲା, ଦେଖିନି ତା ମୁହଁ ଛାଡ଼ି ଚାଲିଗଲା। କି ମଧୁର ପାଇଁ ସ୍ନେହ ମମତା ଚାଲିଲେ ସଖୀ ସଂସାର କଳା। ଅନୁମତି ଦିଅ ବାପା, ରଖିବି ତୁମରି ମା।
ରେ ସାଗର।
ବାବା।
ରେ, କାହିଁକି ଏମିତି ହଉଛୁ ହେ? ତୁ ବଡ ପିଲା ହେଇଗଲୁଣି, ଏବେ ବି ତୋ ମୁହଁରେ ରିସା ଫୁଲା ଅଛି ନା? ଏ ବାବା, ଆରେ ତୋତେ ଅନୁମତି ଅଛି, ତୁ ମା ମଙ୍ଗଳାକୁ ଦର୍ଶନ କରିବାକୁ ଯିବୁ।
କଣ କହିଲେ ବାବା?
ହଁ, ଅନୁମତି ଅଛି ରେ ବାବା।
ତାହେଲେ ଅନୁମତି ଅଛି ବାବା? ତମ ମାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳା ମନ୍ଦିରକୁ ଯିବି ବାବା?
ହଁ ବାବା। ଆରେ ବାବା, କିନ୍ତୁ ମନେ ରଖ, ମନେ ରଖ ମୋ କଥାଟା।
ବାବା।
ସହଳ ଯାଇ ସହଳ ଚାଲି ଆସିବୁ, କାଳ ବିଳମ୍ବ କରିବୁନି ରେ ବାବା।
ନା ବାବା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ମାଙ୍କୁ ଦର୍ଶନ କରି ଚଞ୍ଚଳ ଫେରି ଆସିବି ବାବା।
ଠିକ ଅଛି ରେ ବାବା, ମାଙ୍କ ଦର୍ଶନ ସାରି ଚଞ୍ଚଳ ଫେରି ଆସିବୁ।
ତାହେଲେ ଠିକ ଅଛି ବାବା, ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲରେ ଭଲରେ ଫେରି ଆସିବି।
ଠିକ ଅଛି ବାବା।
ବାବା।
ଉଠ ଉଠ ବାବା ଉଠ। ତୋ ଚଲା ପଥରେ ମା ଭବାନୀ ପୁଷ୍ପବୃଷ୍ଟି କରନ୍ତୁ।
ଆପଣଙ୍କ ଅନୁମତି ଯାଉଛି ବାବା, ମୁଁ ଶୀଘ୍ର ଫେରି ଆସିବି।
ଠିକ ଅଛି ରେ ବାବା, ଶୀଘ୍ର ପଳେଇ ଆସିବୁ। ଯେ ମୁଁ ତୋତେ ଅପେକ୍ଷା କରି ରହିଥିବି, ଶୀଘ୍ର ପଳେଇ ଆସିବୁ।
ଠିକ ଅଛି ବାବା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ଠିକ ଅଛି ରେ ବାବା।